ଧନ ବଢ଼ିବାର ଉପାୟ ଆଜି କହିବି। ଧନ ହେଉଛି ଅର୍ଥକୁ କହିପାରୁ। ଧନ ବହୁତ ପ୍ରକାର ଅଛି। ମାନ ସମ୍ମାନକୁ ବି ଧନ କହିପାରୁ। ଧନ ହେଉଛି ରିଲେସନକୁ ବି ଅଛି, ଏ ବି ଧନ କହିପାରୁ। କିନ୍ତୁ ମେନ୍ ଆମେ ଧରୁ ପଇସାକୁ, ତାର ବଢ଼ିବାର ଉପାୟ ଆମେ କହୁ। ଜ୍ଞାନକୁ ବି ଧନ କହିପାରନ୍ତି। ଯେଉଁମାନେ ଜ୍ଞାନକୁ ବହୁତ ଗୁରୁତ୍ୱ ଦିଅନ୍ତି, ଯାହା ପାଖରେ ବହୁତ ପଇସା ଅଛି, ସେ ଚାହିଁବ ମୋତେ ଆହୁରି ଜ୍ଞାନ ମିଳୁ, ଆହୁରି ଜ୍ଞାନ ମିଳୁ, ତେଣୁ ତାକୁ ବି ଧନ କହୁ। ତେଣୁ ଯେଉଁ ଧନ ବି ଚାହୁଁଛନ୍ତି, ସେଇ ଧନର ଯିଏ ଅଧିପତି ଦେବତା କିମ୍ବା ଦେବୀ ଅଛନ୍ତି, ଆପଣ ଯାହାଙ୍କୁ ଦେବତାକୁ ପୂଜା କରିବେ, ସେ ଏନର୍ଜି ସହିତ ସବୁବେଳେ କନେକ୍ଟ ରହିବେ। ଦେବୀ ମାଆଙ୍କୁ ପୂଜା କରୁଛନ୍ତି, ଦେବୀ ମାଆଙ୍କ ସହିତ ସବୁବେଳେ କନେକ୍ଟ ରହିଲେ ଆପଣ ଧନ ବଢ଼ିବ। ଧର ପଇସା ବଢ଼ିବା ପାଇଁକି ଚାହୁଁଛନ୍ତି, ପଇସାର ଅଧିପତି ଯିଏକି ମା ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ମନ୍ତ୍ର ପାଠ କରିବା। ମା ଲକ୍ଷ୍ମୀ ଯେମିତି ସବୁ ଶାସ୍ତ୍ରରୁ ଆମେ ଶୁଣିଛୁ, ସଫା ପସନ୍ଦ କରନ୍ତି, ଧର୍ମ ସହିତ ଚଳନ୍ତି। ବିଷ୍ଣୁ ନାରାୟଣଙ୍କର ପୂଜା କଲେ ଲକ୍ଷ୍ମୀ ସନ୍ତୁଷ୍ଟ ହୋଇଛନ୍ତି। ଏକାଦଶୀ ବ୍ରତ କରିବା, ମା ଲକ୍ଷ୍ମୀଙ୍କର ପାଇଁକି ପଦ୍ମଫୁଲ ଘରକୁ ଆଣିବା, ଶ୍ରୀ ସୁକ୍ତମ ପାଠ କରିବା, କନକଧାରା ସ୍ତୋତ୍ର ପାଠ କରିବା, ଘର ଦ୍ୱାର ସଫା ରଖିବା, ଏସବୁ କାର୍ଯ୍ୟ କରିବା, ପ୍ରତିଶରୁ ସ୍ନାନ କରିବା, ଏସବୁ କାର୍ଯ୍ୟ କଲେ, କଳି ଝଗଡ଼ା ଘରେ ନ କରିବା, ଆପଣଙ୍କୁ ମା ଲକ୍ଷ୍ମୀଙ୍କ ସହିତ ମନ୍ତ୍ର ସହିତ ସକାଳ ସନ୍ଧ୍ୟାରେ ଧୂପ ଦୀପ ସବୁ ଜଳେଇବା କଲେ ମଧ୍ୟ ବଢ଼ିଥାଏ। ଯେଉଁମାନେ ଜ୍ଞାନକୁ ଧନ ଭାବିଥାନ୍ତି, ମା ସରସ୍ୱତୀଙ୍କୁ ଆପଣ ପୂଜା କରିପାରିବେ। ମା ସରସ୍ୱତୀଙ୍କର ମନ୍ତ୍ର ପାଠ କରିବା, ପଞ୍ଚମୀ ଶୁକ୍ଳ ପକ୍ଷରେ ମା ସରସ୍ୱତୀଙ୍କୁ ଶ୍ଵେତବସ୍ତ୍ର ଅର୍ପଣ କରିବା, ମାଙ୍କର ବୀଜ ମନ୍ତ୍ର ଜପ କରିବା, ମାଙ୍କୁ ଯନ୍ତ୍ର ପୂଜା କରିବା, ସରସ୍ୱତୀ ମାଙ୍କର ବିଗ୍ରହକୁ ମଧ୍ୟ ଶ୍ଵେତ ପୁଷ୍ପ ଅର୍ପଣ କରିବା, ଶ୍ଵେତ ବସ୍ତ୍ର ଅର୍ପଣ କରିବା, ମାଙ୍କ ମନ୍ତ୍ରକୁ ଭାବିବା, ସ୍ତୋତ୍ରକୁ ପାଠ କରିବା, ଏ ବିଷୟରେ ଚିନ୍ତା କରିବା, ଏ ସହିତ ଏନର୍ଜି ସହିତ କନେକ୍ଟ ହେଲେ ଆପଣଙ୍କୁ ଜ୍ଞାନ ବି ପ୍ରାପ୍ତି ହେବ। ଯେଉଁମାନେ ଦେବତାଙ୍କୁ ପୂଜା କରନ୍ତି, ତାର ଦେବତାଙ୍କୁ ମଧ୍ୟ ଗଣେଶ ଭଗବାନଙ୍କୁ ବି ପୂଜା କରିବେ, ଜ୍ଞାନ ବି ଆପଣଙ୍କୁ ବି ପ୍ରାପ୍ତି ହେବ। ସେମିତି କୁବେରକୁ, ଲକ୍ଷ୍ମୀଙ୍କ ପଇସା ପାଇଁକି ମା ଲକ୍ଷ୍ମୀଙ୍କୁ ପୂଜା କରିପାରିବେ, କୁବେରଙ୍କୁ ମଧ୍ୟ ପୂଜା କରିପାରିବେ। ଏଣୁ ଯେଉଁ ସବୁ ଗ୍ରହଙ୍କର ଆମର ଶାସ୍ତ୍ର ଏତେ ସୁନ୍ଦର, ଆମର ବିଭିନ୍ନ କାର୍ଯ୍ୟର ସବୁ ଗ୍ରହ ଦେବତାଙ୍କୁ ମଧ୍ୟ ଅଛନ୍ତି। ସେଇ ଗ୍ରହକୁ ଯେଉଁ ବିଭିନ୍ନ ଡିପାର୍ଟମେଣ୍ଟ ଅଛି, ସେଇ ଡିପାର୍ଟମେଣ୍ଟକୁ ଗଲେ ଆପଣ ସେଇ କାମ ହେବ। ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଗଲେ ଫାଇନାନ୍ସ କାମ ହେବ, ହେଲ୍ଥ ଡିପାର୍ଟମେଣ୍ଟକୁ ଗଲେ ଫାଇନାନ୍ସ କାମ ହେବନି, ହେଲ୍ଥ ଡିପାର୍ଟମେଣ୍ଟକୁ ଯିବାକୁ ହେବ। ତେଣୁ ସେମିତି ଦେବତାଙ୍କର ମଧ୍ୟ ସେଇ ଏନର୍ଜି, ସେଇ ଶକ୍ତି ସହିତ କନେକ୍ଟ ହେଲେ ଆପଣଙ୍କୁ ସେଇ ରିଲେଟେଡ଼୍ ଶକ୍ତି ମିଳିବ। ଇଏ ହେଉଛି ଧନ। ଆରୋଗ୍ୟ ଚାହୁଁଛନ୍ତି ଆପଣ, ଆରୋଗ୍ୟ ପାଇଁକି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ, ମହାଦେବଙ୍କୁ ପୂଜା କରିବେ, ରେଗୁଲାର ମନ୍ତ୍ର ସହିତ କନେକ୍ଟ ହେବେ, ଶୁଣିବେ, ମନ୍ତ୍ର ପାଠ କରିବେ। ଏସବୁ କାର୍ଯ୍ୟ କଲେ ଆପଣଙ୍କୁ ସେଇ ରିଲେଟେଡ଼୍ ଆପଣଙ୍କୁ ପ୍ରଚୁର ମିଳିବ ଆଉ ଆପଣଙ୍କୁ ସେ ଦିଗରେ ଆପଣଙ୍କୁ ବଢ଼ି ବଢ଼ିକି ଯିବ ଧନ। ଧନ ଯେମିତି ପଇସାକୁ ଆପଣ ରଖି ରଖିକି ପଇସା ରଖିଲେ ସେମିତି ରହିବ, ବହୁତ ପଇସା ବଢ଼ିବ। ସେମିତି ସେଇ ଗ୍ରହ ସହିତ କନେକ୍ଟ ହେବା, ସେଇ କାର୍ଯ୍ୟ କରିବା, ସେମିତି କନେକ୍ଟ ହେଲେ ଆପଣଙ୍କୁ ସେ ଜିନିଷଟା ବଢ଼ି ବଢ଼ିକି ଯିବ। ତା ସହିତ ପ୍ରାକ୍ଟିକାଲ ଲାଇଫରେ ମଧ୍ୟ ଆପଣଙ୍କୁ କିଛି କାମ କରିବାକୁ ଅଛି। ଯଦି ଅନ୍ନେସେସରି ଖର୍ଚ୍ଚ କରିବେ, ଉଡ଼େଇବେ, ଏମିତି ବଢ଼ିବ ନାହିଁ, କମିବ। ସେମିତି ଆପଣ ଅର୍ଜନ କରିବା ସହିତ କେୟାର ନେବା ବି ଜରୁରୀ। ଏ କାର୍ଯ୍ୟ କଲେ ବିଦ୍ୟା, ଆପଣ ବିଦ୍ୟାର ପଣ୍ଡିତ ହେବାକୁ ଚାହୁଁଛନ୍ତି, ରେଗୁଲାର କିଛି ପୁସ୍ତକ ପାଠ କରିବେ, କିଛି ଜ୍ଞାନ ଆହରଣ କରିବେ, ତାହେଲେ ଆପଣ ପଣ୍ଡିତ ହେବେ। ଯେତିକି ଅଛନ୍ତି ସେୟାକୁ କହିଲେ ସବୁବେଳେ ହେବ ନାହିଁ, ଆପଣଙ୍କୁ ସବୁବେଳେ ବଢ଼େଇବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କର ଧନ ବୃଦ୍ଧି ହେବ।